ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବୁ ଯେ ମୋ ସ୍କୁଲ ଅଭିଯାନରେ କିଭଳି ଆମେ କୌଣସି ପୁରାତନ ଛାତ୍ରଛାତ୍ରୀ ଆମ୍ଭ ବିଦ୍ୟାଳୟକୁ କିଭଳି ଅନଲାଇନ୍ ମାଧ୍ୟମରେ ଯୋଗାଇ ଦେଇଥିବା ମନିଟାରୀ କଣ୍ଟ୍ରିବ୍ୟୁସନ୍ କିମ୍ବା ଦ୍ରବ୍ୟ ବା ସେବା ଆକାରରେ ଯୋଗାଇ ଦେଇଥିବା ଆମ ସହଯୋଗକୁ କିଭଳି ଆମେ ମୋ ସ୍କୁଲ ୱେବ୍ ପୋର୍ଟାଲରେ ଅପଲୋଡ଼ କରିପାରିବୁ, ସେ ବିଷୟରେ ଜାଣିବୁ। ତ ପ୍ରଥମେ ଆମେ ଆମର ୟୁଜର ଆଇଡି ପାସୱାର୍ଡ଼ ଦେଇ ଆମେ ଆମର ସ୍କୁଲ ଆଇଡିଟିକୁ ଲଗ୍ଇନ୍ କରିନେବା। ସ୍କୁଲ ଆଇଡିଟିକୁ ଲଗ୍ଇନ୍ କରିସାରିଲା ପରେ PMS ଯେଉଁ ଲେଖା ହେଇଛି ସେଠି ଆମେ ଯିବା, ସେଇ ଟ୍ୟାବ୍ଟିକୁ ଯିବା। ସେ ଟ୍ୟାବ୍ରେ ଯାଇକି କ୍ରିଏଟ୍ କଣ୍ଟ୍ରିବ୍ୟୁସନରେ କ୍ଲିକ୍ କଲା ପରେ ଏଠି ଆମେ ଦୁଇ ପ୍ରକାର ଜିନିଷ ଏଡ୍ କରିପାରିବୁ। ଗୋଟେ ହେଲା ମନିଟାରୀ କଣ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା kind or service contribution. Monetary କଣ୍ଟ୍ରିବ୍ୟୁସନରେ ଆପଣ ଏଠି କେବଳ ଅନଲାଇନ୍ ମାଧ୍ୟମରେ, ମନେ କରନ୍ତୁ ଆପଣଙ୍କ ବିଦ୍ୟାଳୟର କୌଣସି ପୁରାତନ ଛାତ୍ର ବାହାର ଇଏରେ ରହିଛି, ତ ସେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ ଦେଇପାରୁନି, ସେ ଆପଣଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲା, ସେ ଆପଣଙ୍କ ସ୍କୁଲ ଆକାଉଣ୍ଟକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲା। ତ ସେଇ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲା, ସେଇ ପଇସାଟାକୁ ଆପଣ କିଭଳି ମୋ ସ୍କୁଲ ୱେବ୍ ପୋର୍ଟାଲରେ ଆପଣ ଏଡ୍ କରିପାରିବେ। ପ୍ଲସ୍ ମନେ କରନ୍ତୁ ଜଣେ ତାର ନିଜର ସେବା, ମନେ କରନ୍ତୁ ଜଣେ ଭଲ ନାଚି ଜାଣିଛି, ପୁରାତନ ଛାତ୍ର, ଆମେ ଜଣେ ଭଲ ଡ୍ୟାନ୍ସ ମାଷ୍ଟର, ସେ ପିଲାମାନଙ୍କୁ ନାଚ ଶିଖେଇବ, ସେଟାକୁ ଆମେ ନାଚ ଶିଖେଇବା ଜିନିଷଟାକୁ କିଭଳି ଆମେ ମୋ ସ୍କୁଲ ୱେବ୍ ପୋର୍ଟାଲରେ ତାକୁ ସହଯୋଗ କରିବା ବା ତାର କାମଟାକୁ ଆମେ ପହଞ୍ଚାଇବା। ପ୍ଲସ୍ ଦ୍ରବ୍ୟ ଦେଲେ, ମନେ କରନ୍ତୁ କିଏ ଆପଣ ବିଦ୍ୟାଳୟକୁ 20ଟି ଖାତା ଦେଉଛି କି 20ଟି କଲମ ଦେଉଛି କି 20 ଗୋଟି ଟେବୁଲ ଦେଉଛି କି 3ଟି ଚୌକି ଦେଉଛି କି 3ଟି ଦୋରି ଦେଉଛି, ଏଇଭଳି ଯଦି କିଛି ଦ୍ରବ୍ୟ ବା ସେବା ଯୋଗାଇ ଦେଲେ ତାକୁ ଆମେ କିଭଳି ମୋ ସ୍କୁଲ ପୋର୍ଟାଲରେ ତାକୁ ଅପଲୋଡ଼ କରିପାରିବା, ତାଙ୍କ ଡାଟା ଆମେ ରଖିପାରିବା, ତାହା ମୁଁ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ପ୍ରଥମେ ଆପଣଙ୍କୁ ମୁଁ ମନିଟାରୀ କଣ୍ଟ୍ରିବ୍ୟୁସନ୍ ଜଣାଇବି। ମନିଟାରୀ କଣ୍ଟ୍ରିବ୍ୟୁସନ୍ ମନେ ରଖିବେ, ଏଠି କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଯେଉଁ ପୁରାତନ ଛାତ୍ରଛାତ୍ରୀ ବା ଆଲୁମିନି ବା କୌଣସି ଡୋନର ଯଦି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ମୋ ସ୍କୁଲ ଅଭିଯାନ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତେବେ ଏଇ ମାଧ୍ୟମରେ କେବଳ ଆପଣ ଏଡ୍ କରିପାରିବେ। ମନେ କରନ୍ତୁ ମନିଟାରୀ କଣ୍ଟ୍ରିବ୍ୟୁସନରେ ପ୍ରଥମେ ତ ଅନଲାଇନ୍ କି ଅଫଲାଇନ୍ ଯେଉଁ ମାଧ୍ୟମରେ ହଉ ଆପଣ ଏଡ୍ ଅପସନ୍କୁ ଯିବେ। ଏଡ୍ ଅପସନ୍କୁ ଗଲା ପରେ ଆପଣଙ୍କ ଭାବରେ ଏଇଭଳି ଭାବେ ଏଡ୍ କଣ୍ଟ୍ରିବ୍ୟୁସନ୍ ଆସିବ। ଦେଖନ୍ତୁ, ସେଠି ପ୍ରଥମେ ଆସିବ ନେମ୍, ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ଦେବେ, ଡେଟ୍, କେଉଁ ଡେଟ୍ରେ ସେ ଆପଣଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ପେମେଣ୍ଟ ମୋଡ୍, ଏଠି ପେମେଣ୍ଟ ମୋଡ୍ ଆପଣଙ୍କର ଆସିବ DD ଡ୍ରାଫ୍ଟରେ ଦେଇଛନ୍ତି ନା ଚେକ୍ ମାଧ୍ୟମରେ ଦେଇଛନ୍ତି ନା ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଦେଇଛନ୍ତି। ଯଦି DD ମାଧ୍ୟମରେ ଦେଇଛନ୍ତି, ଦେଖନ୍ତୁ ଆପଣ ବ୍ୟାଙ୍କ ନେମ୍ ଦେବେ, କେତେ ଆମାଉଣ୍ଟ ଦେଇଛନ୍ତି, ପ୍ଲସ୍ DD ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ, ପ୍ଲସ୍ ସେ ଆଲୁମିନି କି ନୁହେଁ, where is alumni or not, ସେ ଆଲୁମିନି ଯଦି ଆପଣ ୟେସ୍ ଦେବେ, ଯଦି ଆଲୁମିନି ନୁହେଁ ତେବେ ନୋ ଦେବେ। ଯଦି ସେ ଚେକ୍ ମାଧ୍ୟମରେ ଆପଣଙ୍କ ମୋ ସ୍କୁଲ ଅଭିଯାନ ଆକାଉଣ୍ଟରେ ପଇସା ଡାଇରେକ୍ଟ ଜମା କରିଛନ୍ତି, ତେବେ ଆପଣଙ୍କୁ ଏଠି କ'ଣ ଦେବାକୁ ପଡ଼ିବ ନା ଚେକ୍ ନମ୍ବରଟିକୁ ଦେବାକୁ ପଡ଼ିବ। ଯଦି ସେ ଡାଇରେକ୍ଟ UPI transfer କରିଛନ୍ତି, ମନେ କରନ୍ତୁ ଆଜିକାଲି ଯେଉଁ ଡିଜିଟାଲ ଯୁଗରେ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ମାଧ୍ୟମରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯଦି ସେ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି ତାହେଲେ ଆପଣଙ୍କୁ ଏଠି କ'ଣ ଦେବାକୁ ପଡ଼ିବ ନା ଟ୍ରାଞ୍ଜାକ୍ସନ୍ ନମ୍ବରଟାକୁ ଦେବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ନମ୍ବର ଦେଇ ସାରିଲା ପରେ ତାଙ୍କୁ କ'ଣ କରିବେ, ଏଡ୍ ମୋରରେ ମାରିଦେବେ। ଏଡ୍ ମୋରରେ ମାରି ସାରିଲା ପରେ ସେ କୋଉଥିପାଇଁ ଡୋନେଟ୍ କରିଛନ୍ତି, ଏଇ ପଇସାଟା କୋଉଥିପାଇଁ ଦେଇଛନ୍ତି, ଏରିଆ ଏଠି ବିଭିନ୍ନ ପ୍ରକାର ଅଛି, ଇମ୍ପ୍ରୁଭିଂ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ବା ସ୍କୁଲ ଡେଭଲପମେଣ୍ଟ ପାଇଁ ଦେଇଛନ୍ତି ନା ଇମ୍ପ୍ରୁଭିଂ ଷ୍ଟୁଡେଣ୍ଟ ୱେଲବିଙ୍ଗ ପାଇଁ ଦେଇଛନ୍ତି ନା ଷ୍ଟୁଡେଣ୍ଟ ଲର୍ଣ୍ଣିଂ ପାଇଁ ଦେଇଛନ୍ତି, ବିଭିନ୍ନ ଏରିଆ ପାଇଁ କ'ଣ ପାଇଁ ପଇସାଟା ଦେଇଛନ୍ତି ଆପଣ ଏଠି ଏଡ୍ କରିକି ପୁଣି କ'ଣ କରିବେ ନା ସେଭ୍ କରେଇ ନେବେ। ସେଭ୍ କରେଇ ସାରିଲା ପରେ ଦେଖିବେ ଆପଣଙ୍କର ଏଠି ଶୋ କରିବ, ଆପଣଙ୍କ କଣ୍ଟ୍ରିବ୍ୟୁସନଟା ଶୋ କରିବ। ଇଏ ତ ଗଲା ମନିଟାରୀ କଣ୍ଟ୍ରିବ୍ୟୁସନ ଅନଲାଇନ୍ ମାଧ୍ୟମରେ କିଭଳି ଦେଇଛନ୍ତି। ଅଫଲାଇନ୍ରେ ମୁଁ ଆପଣଙ୍କୁ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି। ଏବେ ମୁଁ ଜଣେଇବି kind or service contribution. Kind or service, ଦ୍ରବ୍ୟ ବା ସେବା।
ଆମେ କୌଣସି ଜିନିଷ ବିଦ୍ୟାଳୟକୁ ଦେଉଛେ, ପୁରାତନ ଛାତ୍ର ହିସାବରେ ଯଦି କୌଣସି ଜିନିଷ ଯୋଗାଇ ଦେଉଛେ, ସେ ହେଲା କାଇଣ୍ଡରେ। ସର୍ଭିସ୍ ହେଲା ଆମେ ମନେ କରନ୍ତୁ ଆମର ଫ୍ରି ଟାଇମ୍ରେ ଆମେ ଯାଇକି ସ୍କୁଲର ପିଲାମାନଙ୍କୁ ପାଠ ପଢ଼େଇ ପାରୁଛୁ, କୌଣସି ନାଚ ଶିଖିପାରୁଛୁ, ଚିତ୍ର ଶିଖିପାରୁଛୁ, ଗୀତ ଗାଇପାରୁଛେ, କିମ୍ବା ଆମେ କ'ଣ କରୁଛେ ନା ଆମେ ଧର କିଏ ଗୋଟେ ପୁରାତନ ଛାତ୍ର, ସେ ଭଲ ରଙ୍ଗ ମିସ୍ତ୍ରୀ, ସେଠି ରଙ୍ଗ ମାରିଦେଉଛି, କିମ୍ବା ପକ୍କା ମିସ୍ତ୍ରୀ ପକ୍କା କରିଦେଉଛି, କିମ୍ବା କାଠ ମିସ୍ତ୍ରୀ ସ୍କୁଲର କବାଟ ଝରକା ଟିକେ ମରାମତି କରିଦେବ। ଏଇଭଳି ଆମେ କାଇଣ୍ଡର ସର୍ଭିସ୍ ଯେଉଁମାନେ ଯୋଗେଇଛନ୍ତି ତାଙ୍କୁ କିଭଳି ଆମେ ଉତ୍ସାହିତ କରିବା ପାଇଁ ତାଙ୍କୁ କିଭଳି ଆମେ ଅନଲାଇନରେ ଜବ୍ କରିବା। ତ କାଇଣ୍ଡ ସର୍ଭିସ୍ କଣ୍ଟ୍ରିବ୍ୟୁସନରେ ମଧ୍ୟ ସେମିତି ଏଡ୍ ଅପସନ୍କୁ ଯିବେ। ଏଡ୍ ଅପସନ୍କୁ ଗଲା ପରେ ଆପଣ ତାଙ୍କ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଲେଖିବେ, କେଉଁ ଡେଟ୍ରେ କେଉଁ କାମ କରିଥିଲେ। ମନେ କରନ୍ତୁ ସେ ଏଇ ଦିନ ଏଇ କାମ କରିଛନ୍ତି, ତ ଡେଟ୍ରେ ଆମେ କ'ଣ ସେବା ଯୋଗାଇ ଦେଇଛନ୍ତି ସେଟା ଆମେ ଦେବୁ। ତାପରେ ରିମାର୍କସରେ ଆପଣ ଗୋଟେ ରିମାର୍କ ଦେବେ, କୋଡ଼ ଦେଇପାରନ୍ତି, କ'ଣ ଆଉ କ'ଣ ବିଷୟରେ ଲେଖିପାରନ୍ତି। ପୁଣି କେଉଁ ଏରିଆରେ ସେ ଯୋଗେଇଛନ୍ତି, କାଇଣ୍ଡ ଅର୍ ସର୍ଭିସ୍ ନା, ଯଦି କାଇଣ୍ଡ କାଇଣ୍ଡ ଦେବେ, ଯଦି ସର୍ଭିସ୍ ସର୍ଭିସ୍ ଦେବେ। ତେବେ କାଇଣ୍ଡ ଯଦି କେଉଁ ଜିନିଷ ଯୋଗେଇଛନ୍ତି, ମନେ କରନ୍ତୁ କାଇଣ୍ଡରେ ମୁଁ ଦେଲି ୱାନ୍ ଟେବୁଲ, ସେ ଡୋନେଟ୍ ୱାନ୍ ଟେବୁଲ, ସେ ଆମକୁ ଗୋଟେ ଟେବୁଲ ଦେଇଛନ୍ତି, ତାହେଲେ ଆପଣ ଲେଖିବେ ଡୋନେଟ୍ ୱାନ୍ ଟେବୁଲ। ମନେ କରନ୍ତୁ ସର୍ଭିସରେ କ'ଣ, ମନେ କରନ୍ତୁ teaching a class, ଗୋଟେ କ୍ଲାସ୍କୁ ସେ ପଢ଼ିଛନ୍ତି। ଏଇଭଳି ଭାବରେ ଆପଣ ସେମାନଙ୍କୁ ମଧ୍ୟ ମୋ ସ୍କୁଲ ୱେବ୍ ପୋର୍ଟାଲରେ ଜଏନ୍ କରିପାରିବେ। ଏଇଭଳି ଭାବରେ ପୁଣି ସେଭ୍ କରିନେବେ। ଇଏ ତ ଥିଲା ଆପଣଙ୍କର ଯେମିତି ଅଫଲାଇନ୍ ଆଉ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ମନି ଟ୍ରାନ୍ସଫର କରିଛନ୍ତି, ପ୍ଲସ୍ ଦ୍ରବ୍ୟ ସେବାକୁ କିଭଳି ଆମେ ଯୋଗ ଦେଇପାରିବା। ଧନ୍ୟବାଦ।